ଆସିଲା ହରିୟାଣା ଏବଂ ଜମ୍ମୁ କାଶ୍ମୀରର ବୁଥ୍ ବାହୁଡ଼ା ମତ। ହରିୟାଣାରେ ହେବ ପରିବର୍ତ୍ତନ, କ୍ଷମତାକୁ ଫେରିପାରେ କଂଗ୍ରେସ। ବିଜେପିର ହାଟ୍ରିକ୍ ଲକ୍ଷ୍ୟରେ ଲାଗିବ ବ୍ରେକ୍। ଜମ୍ମୁ କାଶ୍ମୀରରେ କଂଗ୍ରେସ ଏବଂ ଏନ୍ସି ମେଣ୍ଟକୁ ବହୁମତ ମିଳିବା ସମ୍ଭାବନା। ମଙ୍ଗଳବାର ଆସିବ ଏକ୍ଜାକ୍ଟ ରେଜଲ୍ଟ। ହରିୟାଣାରେ ଆଜି 61% ମତ। ଭୋଟ ଗଣତି ପୂର୍ବରୁ ଜମ୍ମୁ କାଶ୍ମୀର ବିଧାନସଭାକୁ ଗଲେ 5 ବିଧାୟକ। ଆସେମ୍ବଲିକୁ ଉପରାଜ୍ୟପାଳ ନିଜ ଆଡୁ ମନୋନୀତ କଲେ 5 ଏମ୍ଏଲ୍ଏ। କଂଗ୍ରେସର ଜୋରଦାର ବିରୋଧ, କହିଲା ସରକାର ଗଠନ ପୂର୍ବରୁ ସଦସ୍ୟଙ୍କୁ ମନୋନୀତ କରିବା ଗଣତନ୍ତ୍ର ଉପରେ ଆକ୍ରମଣ। ମିଶନ ମହାରାଷ୍ଟ୍ର ପାଇଁ ଏବେଠାରୁ ପ୍ରସ୍ତୁତ ନେତା। ମହାରାଷ୍ଟ୍ରରେ ଆଜି ମୁହାଁମୁହିଁ ମୋଦି ଏବଂ ରାହୁଲ ଗାନ୍ଧୀ। ଡ୍ରଗ୍ସ ଅର୍ଥରେ କଂଗ୍ରେସ ନିର୍ବାଚନ ଲଢ଼ିବ କହି ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା। ସେପଟେ ଜାତିଗତ ଜନଗଣନାକୁ ନେଇ ପିଏମ୍କୁ ଘେରିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏବଂ ଆଇସିସି ମହିଳା ଟି20 ବିଶ୍ୱକପ୍ରେ ଆସନ୍ତାକାଲି ହାଇ ଭୋଲ୍ଟେଜ୍ ଲଢ଼େଇ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁକାବିଲା। ନ୍ୟୁଜିଲାଣ୍ଡଠାରୁ ପରାସ୍ତ ପରେ ସ୍ଥିତି ସୁଧାରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।